ମୋବାଇଲ ବନେଇତେ ଆସିଥିଲା, ଆସିକି ଶାଢ଼ୀ କିଣିଲାଣି। ବାପ ଘରକୁ ଆଇଛି, ଭାଇ ଦେଇଛି, କିଣିକି ନେବ। ଆଉ ସେଇ ଚକର ବନ୍ଧୁ ଆସି ଆସୁଛି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଗଲାଣି 9:40। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ମୁଁ ତ ଖାଇ ନାହିଁ, ଖାଲି ଉଠିକି ଗାଧୋଇ ପଡ଼ିଛି। ମା ତାର ଏଠି କ'ଣ ସବୁ ରୋଷେଇବାସ କଲାଣି। ଆରେ ପାଚିଛି ନା କ'ଣ? ପପିଆଟା ପଡ଼ିକି ଆପେ ପାଟିଗଲା ନା ବିଛେଇଲୁ?
ଫାଟିଗଲା।
ହଁ।
ରହିଯାଇଥିଲା।
ଯାଇ କେଉଁଠି ପପିଆ ନେଇଗଲାଣି କେଉଁଠୁ? ଆଉ କ'ଣ ଆମରି ଗଛରୁ। ଆଉ ସେ ଗୋଟେ ଥିଲା, ବିଛେଇ ଚାଲିଥିଲେ, ବିଛେଇ ଚାଲିଥିଲେ, ଆଉ ଗୋଟିଏ ଥିଲା। ସେ ଯାଇକି ଦେଖିନି, ସାଙ୍ଗେ ସାଙ୍ଗେ ଛଡ଼ା। ତ ଆମ ଧନ ଦେଖିନି ହିଁ ରଖିବନି। କୁଆଡ଼େ ଗଲା ସିଏ? କ'ଣ କରୁଛି? ଏଇଠି ବଇଛି। କ'ଣ ସେ ଦୁଇ ଜଣ କଥା ହେଉଛି? କ'ଣ କଥା ହେଉଛି?
ଡିସିସନ୍।
କ'ଣ ଡିସିସନ୍ ନେଲା ଲାଷ୍ଟକୁ?
ପଇସା ଇଏ ଦବ ତୁ 5000 ଆଣି 5000 ଦଉନା।
ଏ ଯୋଉ ପାଲ କିଏ ପକେଇছে ଭଲ ସେଇ ପାଲଟା ନା ଆଉ ହେଣି ପକେଇବ?
ସେଇଟା।
ନା, ତା ଶ୍ରେଣୀ ଯୋଉଟା କାଚ ପକେଇନି, ମୁଁ ପକେଇବି।
ତ କଗାଡ଼ି ନା କ'ଣ କିସ?
ପଇସା।
କ'ଣ ହେଲା?
5000 ଟଙ୍କା ଦବ ନା 1 ତାରିଖ 2 ତାରିଖ ଆଡ଼ିକି?
କିଏ ଦବ?
ମତେ କାହିଁ?
କିଏ ଦବ? ବାପା ଦବ।
ମତେ କାହିଁ?
ଧାନ ପଇସା ପାଇଁ।
ହଁ, ଏଇଖିନି ପଇସା କୋଉଠି ଆଣିବୁ?
ଏଇଖିନି ପଇସା ଯାଉଛି, ମୁଁ ନେଇ ପଳେଇବି।
ସିଏ ଧାନ ପଇସା ଏଇନା 1-2 ତାରିଖ ହବନି, ଲେଟ୍ ହବ।
ଆଚ୍ଛା, ସେ ଧାନ ପଇସା ପାଇଁ ଇଏ ଜାଣି ଯିବ ନା?
ଦେଖିବ ଯୋଉଠି ଆଉ କୋଉଠି ଧର ଆଣିତେ ପଡ଼ିବ ଆଉ।
ସେ କୋଉଠି ସେଇଠି ମୁଁ ସେଆକୁ ଯୋଉଠୁ ଆଣିବା ସେ ଦେଇଦେବ ନା କାଟି କାଟି 5000।
କାହାକୁ?
ସେ 1 ତାରିଖ 2 ତାରିଖ ହବନି।
ଆଉ
ସେ କେତେ ତାରିଖ ନବ?
ସେ ପାଲ ଆସିବ।
ପଇସା ରେଡ଼ି କରିନା ଛୁଆ ତାକୁ ଡାକି ଆଣିଛି ଯିବ ବୋଲି ବାହାରକୁ। ଆଣିକି 2 ଦିନ ହେଲା ଘରେ ରଖିଛି। ତୁ ତା କଥାରେ ଆଇଛୁ, ତୁ ଯିବୁ ବାହାରକୁ।
ତୁ 1 ତାରିଖ 2 ତାରିଖ ସୁଦ୍ଧା ପଇସା ରେଡି ହବନି, ଆଉ କୋଉ ଦିନ ଯିବୁ?
ଲେଟ୍ ହେଇଯାଉଛି ପୁରା।
ଆଣୁନୁ। ଅଗାଡ଼ି ନା?
ଗରମ ଦିନର ଡର ନାଗୁଛି।
ଭାଙ୍ଗିବ ଅଗାଡ଼ି ଭାଙ୍ଗିବ।
ଏଇ କାମଟା ଘରୁ ଠିକ କରିଦେଲେ କଣ ହୁଅନ୍ତା ତାର? ଖରା କରେ ଉ ଆ ହବ, ଡାକିବ ସମସ୍ତଙ୍କୁ।
ଆମର କ'ଣ ଡିସିସନ୍ କରୁଛନ୍ତି, କ'ଣ ଗୋଟେ ଫାଇନାଲ୍ କରିବେ। ସବୁ ଆଣିକି ଅଗାଡ଼ି ରାଇଟ୍ ଠୁଳେଇ ପକେଇଲେଣି। ସିଏ ତ କାହିଁ ନାହିଁ ଲୋ।
ସିଏ ଏଇଖିଣି ଆସିବ ନା?
ଆଉ ଲୋ?
ସିଏ କାମକୁ ଯାଇଛି, ଆସିବ ଗୋଟା ବେଳକୁ। ଗୋଟା ବେଳକୁ ଆଇନେ ଭଙ୍ଗା ଏଇଠି ଖାଲି ଗରମ କରାହଉଛି।
ହଁ, ମାନେ ଶୁଖିକି ରହିଥିବ କଡ଼ କଡ଼ ହେଇକି। ସେ ଗୋଟେ ଚାବି ପକେଇଛି କି ଚାବି ଗୋଟେ ପାହାର ଦେନେ ଭାଙ୍ଗିଯିବ।
ସେ ଚାବି ଥିବ କବାଟ ଭାଙ୍ଗି।
ତମର କେତେ ଅଛି? ସରିଗଲା। ଓ ଭାଇ, ଏଇ ଯୋଉ ଗରମ, ମାନେ ଖରା କଲାଣି, ମାନେ ଏକୁ ଭାଙ୍ଗିଲା ବେଳକୁ ତା ମଜା ସିଏ ପାଇଏ ଯିଏ ଭାଙ୍ଗିବ। ଆସିଗଲା ଟିଉସନରୁ। ଇଏ ପ୍ୟାଣ୍ଟଟା କ'ଣ ପିନ୍ଧିଦେଇଛୁ, ସେ ଜାଗାଟା କ'ଣ ପିନ୍ଧିଦେଇଛୁ, ଏମିତି କ'ଣ ପିନ୍ଧି ଯାଇଥିଲ? ଡୁଡୁ, ଡୁଡୁ ଆସିଯାଇଛି। ଡୁଡୁ, ଡୁଡୁ, ଡୁଡୁ ନା ତୁ? ତୁ ଡୁଡୁ ନା? ଡୁଡୁ ନା ତୁ? ଏସ୍ ଧରି ଏଇଟାକୁ। କ'ଣ ହେଲା ଡୁଡୁ? କୋଉଠିକି? ମୁଁ ଯିମି, ଖାଲି ଦେଇ ଦେଇ ପଳେଇ ଆସିବି।
କଣ ଦେଇଦେବି?
ଏ ଔଷଧ।
ନା, ମୁଁ ଯିମି, ମୁଁ ଯିମି।
ପୁଣି ତୋତେ ଆଣିବେ କିଏ?
ତୁ ଆଣିବୁ।
କ'ଣ ମୁଁ କ'ଣ ଯାଉଥିବି ଆସୁଛି ନା? ମୁଁ ଯିମି, ଖାଲି ପଳେଇ ଆସିବି ପା।
ସେଇ ମୁଁ ବି ଯିମି, ଖାଲି ପଳେଇ ଆସିବି।
ହଁ, ହେଠି ଖାଲି ଯାଉଛୁ କାଇଁ?
ମୁଁ ଦେଖେ।
ହଁ।
ଯିବୁ, ଟିକେ ରହିବୁ, ନ ଖାଇବୁ।
ମୁଁ 4ଟା ବେଳକୁ।
ଆଉ ତୋର ଯଦି ରହିବା କଥା ରହିବୁ, ତୋର ହେଉଛି ମାମୁଁ ଆଣି ତୋର ଛାଡ଼ିବ କାଲି କହୁ।
ରହିବୁ, କାଲି ମେଡିସିନ ନେଇକି ଆସିବୁ।
ହଁ, ମୁଁ ଆଉ ଯିମିନି। ମାମୁଁ କହିବ ଆଣି ଛାଡ଼ି ଦେଇଛି, ମୁଁ ନେଇ ଆସିବି ମେଡ଼ିସିନ, ମୁଁ ଆଉ ଯିମିନି। ହଁ, ସେ ମୁଁ ତାକୁ ନେଇକି ଯିବି, ସେ ପୁଣି ମୋ ସାଙ୍ଗରେ ଆସିବ ନା?
ତାର ଯଦି ରହିବ ଯାଉ, ମୋର ମନେ ତାର ରହିବ ଯଦି ତାର ରହୁ, ତାର ମାମୁଁ ଆଣିକି ପଛ ଛାଡ଼ି ଦେଇଯିବ। ମୁଁ ଆଉ ଯିମିନି ଆନତେ ତାକୁ।
ଯିବୁ କଣ ହେଇତ ଯିବୁ, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଖାଲି ଯିବା ଟିକେ ମୁହଁଟା ଦେଖିଦେଇ ପଳେଇ ଆସିବୁ।
ହଁ, କାଇଁ ଯିବୁ ମୁହଁ ଦେଖିତେ?
ଚିହ୍ନି ନାହାନ୍ତି।
ତ ମୋତେ ହିଁ ଯିବାକୁ ପଡ଼ିବ ମାମୁଁ ଘଟି ବିଷ୍ଣୁପୁର। ତ କ'ଣ ମେଡ଼ିସିନ ଦେବାର ଅଛି, ତ ଦେଇ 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 ଆସିବା। ତ ଚାଲ। ଖାଉଛି ଏଇ ଆଚେ କାହିଁ ଯିବ?
ଆଚ୍ଛା ଖାବୁ କଣ ନା ମୁଁ ହେମିନି।
ବାଇଗଣ।
ତାକୁ ବସେଇ ଦେଇକି ଭାଜିତେ ମୋତେ ଥରେ ଦେଇକି ଯେମିତି କହିନି ଛୋଟ ଝୋଲାଟେ ଦେ, କହିଲା ଆମ୍ବ ଫାମ୍ବ ଦେବ ନେଇଆ।
ବାଡ଼ିଘର ହେଇନି ତାଙ୍କର ପିଟି ଉଡ଼େଇ।
କ'ଣ ଯାଉଛି ଦହି।
ମୁଁ ତ ସୁରୁ ଯାଉନି ଆମର।
ତ ଯିବା ଚାଲ, ଦେଇ ଦେଇକି ଆସିବା ମାମୁଁ ଘରୁ।
ଖାଇବୁ?
କୋଉଠି?
ଇଏ ଔଷଧ ଆଣେ, ଜ୍ୱର ହବ ନା ଝାଡ଼ା ହବ?
ଏ ଔଷଧ ବନ୍ଦ କରିଦେବୁ।
ବନ୍ଦ କରିଦେବୁ।
ହୁଁ, ଏ ଖାଇଦେବୁ ମାନେ ତାକୁ ଗୋଟେ ଦିନ 2 ଦିନ ବନ୍ଦ କରିଦେବୁ, ପୁଣି ଦେହ ଭଲ ହେଲା ପରେ ପୁଣି ଆରମ୍ଭ।
7 ଦିନ ମଧ୍ୟ ଜ୍ୱର ହବ ନା ଝାଡ଼ା ହବ?
କଣ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିଗଲା?
ଜ୍ୱର ହବ ଯେ ହେଇଥିଲା ହଁ।
ଆଉ 7-8 ଦିନ ଏଇନେ ଜ୍ୱର ହେଲେ ସିଏ ଯିବ ବାହାରକୁ, ହଇରାଣ ହବନି।
ଝାଡ଼ା ମତେ ହେଇଥିଲା ଜ୍ୱର।
ମାନେ ପ୍ରଥମ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ଜୋର ହବ, ଫାର୍ଷ୍ଟ ଦିନ ଆବେ ଥମିବ।
ଥମିବ। କି ଔଷଧ ଦେଖ, ଜ୍ୱର ହବ ଔଷଧ ଖାଇନି। ନାକଟାରେ କି ନଗେଇ କେମିତି ତଳେ ଦେଖାଯାଉଛି। ଛି, ନୁଙ୍ଗୁଟା ନେଇ ତୁ ଯିବୁ ନା?
ମାନେ ମୁଁ
ଆଲୋ, ଯିବୁ ନା? ଛତୁଆ ଏ ପପିଆ ଛଡ଼େଇ ଖାଉନୁ।
ଗାଧେଇ ଆସୁନୁ, ଖାଇଦେଇ ପଳେଇବୁ। ଲୋ, ଗାଧେଇ ଆସୁନୁ, ପଖାଳ ଖାଇଦେଇ ଯିବୁ।
ମୁଁ ରହିବିନି।
ହଁ, ପଳେଇ ଆସିବୁ।
ନବୁ ନା?
ସଞ୍ଜ ବେଳକୁ ପୁଣି ତାକୁ କିଏ ଆଣିବ?
ସଞ୍ଜ।
ମୁଁ ଯିମି, ଦେଇ ଦେଇ ପଳେଇ ଆସିବି।
ମୁଁ ବି ସେଇଆ।
ମୋବାଇଲ ନେବି।
କୋଉଠିକି?
ଏ ଅନ୍ତରା ଦେଖ କେମିତି ଆଗରେ ପଡେ ନେଇକି ଯୋଉ ତା ମୋବାଇଲ।
ଆଗର ପଡ଼ା କଣ ମାଉସୀ ତାର ଯିବ, ସେଟା ଦେଇ ଦେଖେଇ ଦେଇ ପଳେଇ।
ମାଉସୀ କଣ ଯିବ?
ଆଉ
ସେ ବେଳ ତା ମୋବାଇଲ ନିହାତି ଦରକାର। କହିଲେ ଆଗେ ବଗେଇ ମତେ ବାପୁକୁ ଦେଇଯିବ, ତା
ଆଉ ମୁଁ ମୋବାଇଲ ସେ କଣ ସାଙ୍ଗେ ସାଙ୍ଗେ ଦେବେ ନା ବଗି?
ଆଉ ଦେଖି ନେଇଯିବୁ, ତା ନ ବଗେଇ
ଆ ଅନ୍ତରାର କ'ଣ ବଗିଏ ନା ଅନ୍ତରା ଯଦି ଆଗର ପଡ଼ା।
ହଁ, ସେ
ତାହେଲେ ଏଇଖିଣି ମୁଁ ଆଗର ପଡ଼ା ଯିମି। ଉଲ୍ଟାଟା ଯିମି ଆଗର ପଡ଼ା ହଉଛି ମୋବାଇଲ ବନେଇତେ।
ଦୁଇ ଜଣ ଯେ ପକେଇ ଦବ, ତା ରଖିବା ରଖିଦବ, ତାର ବେଳ ତା ମାମୁଁ ତାକୁ ନେଇକି ଛାଡ଼ି ଦେଇଯିବ।
ଯିବି ତ ଜଲ୍ଦି ବା।
ମାନେ ଆସିବ।
ମୁଢି ବିସ୍କୁଟ କହିଲା ମୁଁ ଖାଇବି।
ନେଇ ଆସିବୁ।
ମୁଁ ଆଣିବିନି, ମୋ ଛାଡ଼ି ଦେଇ ପଳେଇ ଆସିବି।
ତୋ ଗାଡ଼ି ଛାଡ଼ିବି, ତ ଗାଡ଼ି ଭାଙ୍ଗିଦେବି।
ତୋର ମାମୁଁ ନେଇକି ଆସିବେ ତୋତେ।
ନା, ଟ୍ୟୁସନ କଣ ଦବ? ଟ୍ୟୁସନ କଣ ଦବ?
ତୁ ତାହେଲେ ଯାଉଛୁ କାଇଁ?
ଯିମି ଟିକେ ଦେଖନ୍ତି କେମିତି ଅଛନ୍ତି ସମସ୍ତେ।
ଇସ୍।
ଆ ଦେଖ, ତୁ ଗାଡ଼ି ଚଲା ଶିଖିନୁ। ହଁ, ଦେଖ, ସେ ଗାଡ଼ି ଚଲା ଶିଖିନ, ଗୋଟେ ଶିଖେଇବି କହୁଛି।
ଗାଡ଼ି ଚଲା ଶିଖେଇବୁ?
ତୁ ଗାଡ଼ି ସାଙ୍ଗରେ ଟିକେ
କ'ଣ କହୁନୁ?
ଗୋଟେ ପକାଲୋ।
କହିପାରୁନାହିଁ ନିଜେ, କ'ଣ କହିବ? ମାମି ତିଆରି କରିଛି।
ହଁ, ମନେ ପଇଲା।
କ'ଣ ମନେ ପଇଲା?
ସେଇ ଯୋଉ କ କ ଏ ଠିକ ଯିଏ ଚଲାଏ, ଚଲେଇ ପାରେନି ଭଲସେ।
କହୁନୁ କ'ଣ?
କମ କମ କମଜୋରି।
ଛି ଛି।
କମଜୋରି ଛି ଛି କହିଦେନି। ମାମା ତଣ୍ଟି ପୁରିଛି।
ସକାଳୁ ଟିଉସନ ଚାଲିଲା, ସେର ଖାଇଲାନି।
ତୁ ଗୋଟେ ଦବୁ ମୁଢି ବିସ୍କୁଟ।
ଆଉ କ'ଣ ତତେ ଦିଅନ୍ତେ?
ବର୍ଗର ଫର୍ଗର।
ହୁଁ, ବେର୍ଗର। ତୋ ଝିଅ ତାର ବାହାରିଲାଣି ହଁ ଯିବ ବୋଲି। ଚାଲ, ତାକୁ ଛାଡ଼ି ଦେଇକି ପଳେଇ ଆସିବି, ଆଣିବିନି ତାକୁ। ବାହାରି ତ ସାରିଲୁଣି, ସେ ବାହାରି ସାରିଲାଣି, ଧରିକି ଆଝୁଲା।
ଦହି କାହାକୁ ଦେବେ?
ଆମର ନେବେ।
ଜୁତାଟା।
ଭାଇ, ଖରା କେତେ ଜୋର ଆଇଲାଣି, ଆସି ପହଞ୍ଚିନୁ। ଓ ଯା ଲଗେଇ ତାର। ମୁଁ ଯାଏ ର ଖାଲି ତା କତି। ହେଇ ଆଇଲା। ପଖାଳ ଖାଉଛୁ ନା? ରୁଟି ଖାଇସାରିଲାଣି, ପଖାଳ ତା କାହିଁ ଖାଇ ଦଉଚଲ?
ଖାଲି ନିଦ ଆଉଛି।
କାମ ଦାମ କରିନି ସିନା।
ରୁଟି ଖାଇ।
ମୁଁ ହେଇଠି ବସି। ଫ୍ୟାନ୍ଟା ଘୁରୁନି କାହିଁ? ଭୋଲ୍ଟେଜ ନାହିଁ।
କମେଇ ଦେଇଛନ୍ତି।
ଓ ମାଲ ମାଲ। ନା।
କଣ ଖାଇବେ?
ମୁଁ ଖାଇକି ଆସିଥିଲି ଛତୁଆ।
ଛତୁଆ।
କୁଆ ଯାଇଥିଲୁ?
କଣ ଢାଳିଲା?
କ'ଣ ଢାଳିଲା? ସୁନସୁନିଆ ଶାଗ ନା ଆଣିଲ ତ? ପୁଣି ଏଠି ଯୋଉ ବାହାରିଲୁଣି ଆଗରପଡ଼ା, ତା ମୋବାଇଲ ଖରାପ।
ମହାନ୍ତି ପଡ଼ା ଲୋକ କହି ଯିବୁନି କି ନା, ମୁଁ ଆଉ ଦେମି ପାଗଳା ନାଗୁ ମାଲୋ।
ତ ମୋବାଇଲଟା ବନେଇକି ଆସିତେ ପଡ଼ିବ, ଯାଇତେ ପଡ଼ିବ ଆଗରପଡ଼ା।
ବାପୁ ଦେଖେ ଦେଖେଇକା ଯାଉ ତ ମାଇଟାକୁ ଦେଖେଇ ଦେଇ।
ସେଠି କ'ଣ ସେ ଚିଲେଇଲାଣି? ଅଜା ଅଛି ବୋଧେ।
ଇଏ ଛୁଆ ପାଟି କରୁଥିବେ, ସେ ରାଉ ରାଉ।
ମାଇଁ, ତମେ ଯାଇଥିଲ?
ତ ଚାଲ ଯାଇକି ଆସିବା। ଆଗରପଡ଼ାରେ ଆସିକି ଅଧଘଣ୍ଟା ହେଲା ମୋବାଇଲ ଦୋକାନ ଠିଆ ହେଉଛି, ଏପର୍ଯ୍ୟନ୍ତ ବନା ଯାଇନି। ହବ ନା ମୋବାଇଲ ତୋର?
ନେଇଯାଇଛନ୍ତି।
ସିଏ ତ ନେଇଯାଇଛନ୍ତି, ଦେବେ କି ନାହିଁ ଠିକ୍ ନାହିଁ ବନେଇକି।
ନନ୍ଦନ ଭାଇରେ ଚୁଲ ନଦୀ।
ଆଉ ଗୋଟେ ନୂଆ ମୋବାଇଲ ଆସିବ, ପଇସା କ'ଣ ନାହିଁ ନା, କାଫି ପଇସା ଅଛି। ଏଇଟା କିସ୍ତିରେ ଆଣିଥିଲି ନା ଏ ମୋବାଇଲଟା। ଦେଖିବା କେତେବେଳେ ବନେଇକି ଦେଉଛନ୍ତି। ଟାଇମ୍ ଆସିକି ହେଲାଣି 12ଟା। କିଏ ଫୋନ୍ କଲା? ଏଠି କାମ ହେଲାନି, ପୁଣି ନାହିଁ ମାଲ ନାହିଁ, ଆସିବ, ଆସିଲା ପରେ ବନେଇକି ଦେବେ, ସନ୍ଧ୍ୟାବେଳକୁ ଦେବେ ମୋବାଇଲ। ତ ଯିବା, ଟାଇମ୍ ହେଇଗଲା 12:30। ଭାଇ, ଏଠି ଏସି ଚାଲୁଥିଲା, ଠିଆ ହେଇଥିଲୁ, ବାହାରକୁ ଗଲା ପରେ ଦେହ ଜଳିବ ଆରମ୍ଭ ହେଇଯିବ। ଏଠୁ ପଳେଇ ଆଇଲୁ ଲସି ପିଇତେ। ଭାଇ, ଖରା ଦିନରୁ ଯେତିକି ଲସି ପିଇଲାଣି ସବୁ ବାହାରି ଖାଲି ମେଘ ହଉଛି।
ଇଏ ବାହାରିଲାଣି।
ଲସିର ରସ ସବୁ ବାହାରିବ ବର୍ଷା ହେଲେ। ମୋବାଇଲ ବନେଇତେ ଆସିଥିଲା, ଆସିକି ଶାଢ଼ୀ କିଣିଲାଣି। ବାପ ଘରକୁ ଆଇଛି, ଭାଇ ଦେଇଛି, କିଣିକି ନେବ। ଆଉ ସେଇ ଚକର ବନ୍ଧୁ ଆସୁଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ। ଦେଖିବା ତାର କେଉଁଟା ଚଏସ୍ କରୁଛି। ଫାଇନାଲ୍ ତାର ଏଇ ଶାଢ଼ୀଟା ଚଏସ୍ କରୁଛି। ତୁ କରୁଛୁ ନା ମୁଁ କରୁଛି ଲୋ?
ପୁଅ।
ତାହେଲେ ଏଠୁ ପଳେଇବା, ଆଉ ଯିବୁନି କୁଆଡ଼େ, ପଳେଇ ଚାଲ ସିଧା ଘରକୁ।
ଆଉ କିଛି ଛୁଆଟା ଖାଇବେନି।
ସେ କିଛି ଖାଏନା, କହିବି ସବୁ ବନ୍ଦ ହେଇ ଦୋକାନ। ଆସିକି ପହଞ୍ଚିଲୁଣି, 10 ମିନିଟ୍ ହେବ। ଭାତ ବାଢ଼ିଲେଣି, ଭାତ ଖାଇବା। କ'ଣ କାକୁଡ଼ି କରିଛ ନା ଲୋ? ଚଲ ହାତ ଧୋଇ ଆସି ଭାତ ଖାଇବା। ସେ ପ୍ୟାଣ୍ଟଟା ନ କାଢ଼ିକି ସେଇଟାରେ ଗରମ ନାଗୁନି ତୋତେ? ଗୋଟା ନେଇ।
ଢୁଲକା ପ୍ୟାଣ୍ଟ ନୁଙ୍ଗୁରି, ଏଟା ପୁଣି ନୁଙ୍ଗୁରି କଣ?
ହେଲା ଭାତ, ଡାଲି, ଫୁଲକୋବି ଆଳୁ ଘାଣ୍ଟ ନା କ'ଣ ଏଟା? ଫୁଲକୋବି କଷା, ଶାଗ, ଆମ୍ବ, ଦିଶି ଯେ ଲେମ୍ବୁ ଚିପୁଡ଼ିସ୍।
ତାକୁ ଯିଏ କାକୁଡ଼ି।
ହଁ।
କାକୁଡ଼ି, ନଖ ମାରିଛ, ପିଆଜ, ରସୁଣ, ଅଦା।
ଏଇଟା କହିବି ନଙ୍କ ମାରିଛ।
ନଙ୍କ ମାରିଛ।
କହିକି ମାନୁ।
ମୁଁ ବା କହିଦେନି ଏଇଠି।
ମୋର ଉପରେ ନା।
ତାର ଛିକିରି ଗଲା।
କହିବୁ ଏଇରକମ ନ କହିଲେ।
ନଙ୍କ ମାରିଛ।
ସେ ବୁଢୀ ହେଲାଣି ବୋଲି ମା ମାନୁନାହିଁ।
ଚଲ ଖାଇଦେବା। ତ ଆମେ ଖାଇ ପିଇକି ଶୋଇ ପଡ଼ୁଥିଲୁ, ଏବେ ଉଠିନୁ, ପଳେଇବା ଏବେ। 4ଟା ହେଲାଣି ଟାଇମ୍। ହଉ, ହଁ, କ'ଣ?
ମାଉସୀ କହୁଛି ଛାଇ ଗୋଡ଼ୁ।
ଆଚ୍ଛା, 4ଟା ହେଲାଣି, 4ଟା 10 ହେଲାଣି। ଚାବିଟା ଅଛି। ଚାଲ। ହଁ ହଁ ଲୋ, ଆଉ ସେ ରହିବ ନା, ସେ ରହିବନି, ସେ ପଳେଇବ ବୋଲି ଆସିଥିଲା।
ରହୁ।
ତାର ରହିବ ରହୁ।
ଏଇ ଖରାରେ ପଳେଇବ।
ହଉ, 4ଟା ହେଲାଣି, ପଳେଇ ମାନେ ପହଞ୍ଚିଲା 4:30 ହେଇଯିବ।
ମୁହଁ ଧୋଇ।
ହୁଁ, ତ ଚାଲ ପଳେଇବା। କ'ଣ କରୁଥିଲ? ବଇଛୁ, ଖାଇ ପିଇକି ଶୋଇ ପଡ଼ିଥିଲା, ଆମେ ଆଇଲା ତୋର ଶୋଇଛୁ। ବସ୍ତା। ହୁଁ। କାହାକୁ? ମାମୁଁ ଯିବ ତ।
ଓହୋ ଭାଇ, ତୁ ତ ଆଗରପଡ଼ା ନେଇଯାଇଲି।
ହୁଁ।
ସେ ଯାଇଥିଲେ ଏକା ପଛେ ଦି କାମ ହେଇଥାନ୍ତା।
ସିଏ ଏଇ ନ ଯାଇଥିଲେ ତାର ପାଖରେ ଜିନିଷ ଥିଲାନି, ଆମେ ଯାଇ ଦେଇ ଆଇନି ବୋଲି ସେ ବନେଇଦେବ ଜିନିଷଟା ଆଣିକି।
ଯିବା।
ଯିବା ବେଳକୁ ସେ ବନେଇ ଦେଇଥିବ, ନେଇକି ପଳେଇ ଆଉ।
ହଁ, ଏଟା ଖରା।
ରହିବୁ ନା ରହୁନୁ?
ରହୁନୁ।
ରହିଥା। ଓ ଚାଲ, ତାର ରହିବନି କହୁଛି, ପଳେଇବା। ଆସିକି ପହଞ୍ଚୁନୁ, ବାପା ଆମ୍ବ ଦେଖି ତାର ଖୋଲିନେଲାଣି। ହଁ।
ଠକୁର ମାଗିଥିଲା ଚପଲ, ମୁଁ ଟିକେ ଠିଆ ହେଇଥିଲି, କିରଣ ଖସିମି, ଗାଈଟା ବାହାରିଗଲେ, ମୁଁ ସେଇ ଇଏରେ ଗୋଡ଼େଇକି ପଳେଇ ଆଇଲି। ଇଏ ପୁଣି ଚାଲି ଚାଲି ପଳେଇ ଆଇଲା।
କାହିଁ ଜଣାପଡ଼ୁନି, କାଲି ଜଣାପଡ଼ିବ।
ହେଇଛି ନା ଆଜି ଗୋଟେ ଗୋଟେ, ସେଇଥିପାଇଁ ଦୌଡ଼ିକି ପଳେଇ ଆସିଲି।
ନା, ମୁଁ ବାଛିଟା।
ମେଘ ଆଇଲା, କିନ୍ତୁ ପୁଣି କୁଆଡ଼େ ମେଘ ଚାଲିଗଲା।
କହିକି ଦେଇକି ଆଇଛୁ ନା, ପଇସା ଦେଇଛୁ ନା?
ହୁଁ।
କହୁଛି ନା ଟିକେ ତାର ବେଶୀ ଦିନ ହେଇଗଲା।
ତାକୁ ସବୁ କହିଛି, ମାନେ 8-10 ବର୍ଷ ହେଲାଣି। କହିଲା ସିଏ ଯାହା ହେଉ ତା ହେଉ, ସେ ଖାଇ ଗୋଟେ ଥର ସେ ଯାହା ଦବ।
ଗୋଟେ ଦବ।
ବସିଗଲାଣି ଆମ୍ବ ଖାଇବାର। ହଇଲୋ ବାପା, ତମ ଗାମୁଛାଟା ଛାଟିକି ଦେହ କେମିତି କରୁଛି।
କୋଉଠି ପ୍ରମାଣ? ପ୍ରମାଣ ଦେଖା।
ଯେମିତି ଖସି ପଡ଼ିଲା, ସେଇଠୁ କହୁଛି ପ୍ରମାଣ ଦେଖା। କିଲୋ, ଭାତ ଖାଇଥିଲନି?
ସେ ମୁଁ ଖାଇ।
ଅଗାଡ଼ି ଭାଙ୍ଗି ଦେଇଛ ନା? ହଁ, ସେଇଥିପାଇଁ ଖାଇବା ଲେଟ୍ କରୁଛ ଆଉ।
ନା, ମୁଁ ଖାଇଥିଲି ସକାଳେ, ସେ ତ ଖାଇଥିଲାନି।
ମେଘ ଆସିଥିଲା, ମେଘ ତ ହେଲାନି। ଯୋଉ ଗରମ କରୁଛି, ମୋର ଝାଳ ପୋଛି। ଆଉ ଗୋଟେ ଛୁଆ ଆସି ସପ ପକେଇ ଛାତ ଉପରେ ଶୋଇଛି।
ମୁଁ ପାଠ ପଢଉଛି।
ବଡ ହେଇଗଲିଣି।
ଗୁଗୁଲ ସର୍ଚ୍ଚ କରିକି ଦେଖୁଛ, ଦେଖି କହିଲା ମୁଁ ପାଠ ପଢଉଛି।
କେବେ ବି ଯିବାକୁ ଦେବେନି।
ଏଇ ଜିନିଷଟା ଯଦି ଆକ୍ଚୁଆଲି ମୋ ବେଳକୁ ଥାନ୍ତା, ମୁଁ ତ ଇଂଲିଶ ପଢି ଦେଇଥାନ୍ତି ଆରାମସେ।
କି ତୋର ଥିଲାନି?
ମୋର କୋଉଠି ଥିଲା? ମୁଁ ବଡ ମୋବାଇଲ କାଇଁ, ମୁଁ ଯେତେବେଳେ ପଢୁଥିଲି।
ସେଇଆ।
ସେତେବେଳେ ଥିଲା।
ବେକଟା ବେକଟା ମଚି ଗଲା ନା ବେକଟା।
ଚିକେନ କେତେ ଲାଗେ।
ନା ଗଲା, ମୋ ସହିତ ମୁଣ୍ଡ ଗରମ ହେଲେ ନାଗିବନି, ଚୁପୁନି ଯା।
ଲାଗୁଛି କି? ଲାଗୁଛି କି? ଲାଗୁଛି କି?
ଯା, ପଳା ଯା।
ନା ଲୋ ଧନା।
ମେଘଟା ଆସିଥିଲା, ହେଲାନି। ଭାବିଥିଲି, ମୁଁ ଖୁସି ହେଇଥିଲି, ମେଘଟା ଟିକେ ହବ, ଟିକେ ଥଣ୍ଡା ଲାଗିବ, ହେଲେ ହେଲାନି। ଆଉ ତାଙ୍କର ନାଗି ଯାଇଛନ୍ତି।
ମୁଁ ଗୋଟେ ଆଣିକି ଦେମି, ଖେଳିବୁ। ଦେ ହନୁମାନ ଆମ୍ବ ଆଣିକି। ହନୁମାନ।
ଆସିଗଲା ଚା ବାପାର ମୋର। ଗୁନୁ ତାର ବସି ମ୍ୟାଗି ଖାଉଥିଲା। ସେ ଖାଇଛି ଯେତିକି, ପକେଇଛି ଅଧେ ତଳେ। କ'ଣ ଅନେଇ ଦଉଛୁ ଗୁନୁ?
ହାତ ଗଗନ କି?
ଏବେ ଧୋଇଲୁ ବା ଏଟା। ଓହୋ, ଉଠି ଠିଆ ହେଇ ପଡ଼, ଉଠ ଉଠ, ଠିଆ ଠିଆ।
ହାତ ଧୁନ।
କି ଷ୍ଟାଇଲ ସେ ଠିଆ ହେଇଛି। ଦେଇକି କହିଦେବ ଚା, ଏବେ ଦେଇଦିଅ ମୋତେ ଚା। ଗୁନୁ, ମ୍ୟାଗି କ'ଣ କଲୁ? କେତିକି ଖାଇ ସେ ପକେଇଛି। ଏଇ କୋଉଦିନ ନା କହିବ ଚା, ଦେଖିନ ମାନେ ଚା କହ ଚା, ଆଉ ରଖିବନି। ଆଜି ବାପା କତିରେ ବସିକି ଡୁଡୁ ଦେଖୁଛି ମୋବାଇଲ। ଡୁଡୁ, କ'ଣ ଦେଖୁଛୁ ଏ? କି ସେ ଦେଖୁଛୁ ଏ ମୋବାଇଲ? ତାକୁ ଚାଲୁ, ମାନେ ସିଏ କେତେ ମାସ ହବ? 3-4 ମାସ ଅନ୍ତର ହବ ନା ମା? 6 ମାସର ହେଇଛି। ସିଏ ଜାଣି ସାରିଲାଣି। ମୋବାଇଲ ଖଣ୍ଡେ ଧରିଦେଲା, ତାର ଚୁପ୍।
ତା ଚଲା ଶିଖ କିଏ ହେଲେ?
ଆବାଜ ଟିକେ ଆସିଲେ ତାର ଚାଲିଲା, ଦେଖି ଚାଲୁଥିବ। ଆଉ କାନ୍ଦିବନି, କିଛି କରିବନି, କିଛି ଖୋଜିବନି।
ଭିତରକୁ ଏତେ ଦେଖନି ଗଳିକି।
ମା ତାର କ'ଣ ରୋଷେଇ କରୁଛି? କ'ଣ ଲୋ ମା ରୋଷେଇ? ପୋଟଳ ନା ଲୋ କାଙ୍କଡ଼?
କଙ୍କଡ଼ା ତରକାରୀ।
ପଖାଳ କରୁଛୁ ନା ଗରମ ଲୋ ମା? ସଜ ପଖାଳ ଭଲ ହେଇଛି, କାହିଁକିନା ଏ ଗରମ ଖାଇ ହେଉନି। ମାନେ ଉତାଳେ ମୁଁ ଗଣ୍ଡେ ଖାଇନି ମାମୁଁ ଘଟି ଯୋଉ, ତ ଟୋଟାଲି ଖାଇ ହେଲାନି। ତ ତାର ରୋଷେଇବାସ ତାର ସରିଲାଣି, ଆଉ ବୋଧେ 10-15 ମିନିଟ୍ ଲାଗିବ। ଲୋ ଝିଅ, ଟିଉସନ୍ ପାଠ ପଢ଼ା ଦେଇଛନ୍ତି ନା? କ'ଣ ଦେଇଛନ୍ତି?
ଖାତାରେ ଅଛି, ଦେଖିନି ବହି।
କ'ଣ ଦେଇଛନ୍ତି ତ ଜାଣିପାରୁନା, ଖାତାରେ ଅଛି ପୁଣି।
କାଲି ରୁଟିନ୍ ଅଛି, ସେଇଆ ଥିବ।
କ'ଣ ରୁଟିନ୍? କ'ଣ ମେନୁ ଲେଖା ହେଉଛି ନା ରୁଟିନ୍?
କାଲି ଅଛି ଟ୍ରାନ୍ସଲେସନ୍, ଟେନ୍ସ।
ଏକୁ ପଚାରିଆ ଯା, ନ ପଚାରିଆ ସେଇଆ।
ର କହୁଛି।
ହଁ, କହୁଛୁ।
ଆଉ ସାହିତ୍ୟ।
11:29।
ହେ, ଏଟା ଗୋଟେ ଛୁଆ ଇଏ, ତାକୁ କ'ଣ ପାଠ ପଢ଼ା ଦେଇଛନ୍ତି ସିଏ କହିପାରିବୁନି। ମାମା।
ସାହିତ୍ୟ ଗଣିତ ଦା, ଆମ ଖାତା ଖୋଲିଦେଲେ କହିଦେବି।
ଛି ଛି ଛି।
କହିନି ବା, ଛି ଛି କା କହୁଛୁ?
ତତେ କହୁଛି, ଆଉ କାହାକୁ କହିବେ?
କଣ ମନା ହଉଛି ନା କହିବା କଥା ନୁହଁ।
ନା, କହିବା କଥା ନୁହେଁ।
ଛି ଛି କହିବେ, ତମେ ପଚାରିବି କାହାକୁ କହୁଛୁ, ମୁଁ ତତେ କହୁଛି। ଡୁଡୁ କଣ ଟିକେ ଷ୍ଟାଇଲ ଶୋଇଛି।
ସେ ମୋବାଇଲ ବାଜିଲା, ତାର ଟେନସନ୍ ନାହିଁ। ତ ଚାଲ, ରୋଷେଇବାସ ତ ସରିଲାଣି, ଖାଇଦେବା। ଖାଇ ଦେଇ ସାରିଲା ପରେ ଏଡ଼ିଟିଂ ଫେଡ଼ିଟିଂ ଅଛି, ଆହୁରି ବହୁତ କରିବା। ତ ଆଜିର କାହାଣୀ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।